ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଆଲୋଚନା କରିବା ମିଥୁନ ରାଶି ଫେବୃଆରୀ ମାସ 2020 କେମିତି ଯିବ। ଯେମିତି ଆପଣମାନଙ୍କୁ ଅଲରେଡ଼ି 2020ରେ ବହୁତ ଅପଡ଼େଟ୍ ଭିଡ଼ିଓ ଆପଣମାନଙ୍କୁ ମିଳିସାରିଛି, କିନ୍ତୁ ଏ ମାସରେ ଆପଣ ଯେମିତି କହିବା ପାଇଁ ଚାହୁଁଛି, ଫେବୃଆରୀ ମାସରେ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ଅନେକ ସହାୟତା ପାଇ ଆପଣ ଆଗେଇବେ। ତାମାନେ ନିଶ୍ଚିତ ଏ ମାସର କୌଣସି ନା କୌଣସି ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ ବା ନ କରନ୍ତୁ, ଆପଣ କିନ୍ତୁ ଆପଣଙ୍କ ମାର୍ଗରେ ଆଗେଇବେ, ଆପଣଙ୍କ ଟାର୍ଗେଟରେ ଆପଣ ଯାଇକି ପହଞ୍ଚିବେ। ତା ସହିତ ମଧ୍ୟ ଦେଖାଯାଉଛି କି ଦେହ ଆପଣଙ୍କର ସୁସ୍ଥ ରହିବ, ମାତ୍ର ଚିନ୍ତା ଟିକେ ଆପଣ ବଢ଼ିପାରେ। ଦେହ ଆପଣଙ୍କର ଭଲ ରହିବ, କିନ୍ତୁ କୌଣସି କଥାକୁ ନେଇକି ଆପଣ ଚିନ୍ତା କରିପାରନ୍ତି କିମ୍ବା ମନ ଦୁଃଖ ରହିପାରେ, ଯେଉଁଦ୍ୱାରା କି ଆପଣଙ୍କର ଟେନସନ୍ ମଧ୍ୟ ବଢ଼ିପାରେ। ତା ସହିତ ଦାନ ଧର୍ମ କରି ଶାନ୍ତି ପାଇବେ। ମନେ ରଖନ୍ତୁ, ଏ ମାସ ନିଶ୍ଚିତ ଆପଣ ଦାନ ଧର୍ମ କରନ୍ତୁ। ଦାନ ଧର୍ମ କଲେ ଆପଣଙ୍କୁ ମାନସିକ ଅଶାନ୍ତି ଦୂର ହେବ ଏବଂ ମନରେ ଭଗବାନଙ୍କର କୃପା ରହିବା ସହିତ ଭଗବାନଙ୍କ ପ୍ରତି ଯଦି ସମର୍ପଣ ଭାବ ରହିବ ଆପଣଙ୍କର, ନିଶ୍ଚିତ ଆପଣଙ୍କର ମନ ଶାନ୍ତି ମିଳିବ। ତା ସହିତ ଚାକିରି ଯଦି ଆପଣ କରୁଥିବେ, ଚାକିରିରେ କୌଣସି ଅସୁବିଧା ଦେଖାଯାଉ ନାହିଁ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି ଚାକିରିରେ ଉନ୍ନତି କରିବା ପାଇଁ କିମ୍ବା ପ୍ରମୋସନ୍ ପାଇଁ, ତାହେଲେ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଦେବଙ୍କୁ ଜଳଅର୍ଘ ଦିଅନ୍ତୁ। ନିଶ୍ଚିତ ଆପଣ ଚାକିରିରେ ଦିନେ ନା ଦିନେ ପ୍ରମୋସନ୍ ଆପଣ ପାଇବେ। ତା ସହିତ ଚାକିରିରେ ଯେଉଁ କାମ ଆପଣ କରୁଛନ୍ତି, ସେ କାମ ପ୍ରତି ଆପଣ ଡେଡିକେଟ୍ ରହିବା ଦରକାର। ଖାଲି ଅଫିସ୍ ଗଲେ ଆଜ୍ଞା ହେବ ନାହିଁ। ଯେଉଁ କାମ ଆପଣଙ୍କୁ ଦିଆଯାଉଛି ତାହାଠୁ ଅଧିକା କରନ୍ତୁ। ଯେତିକି କାମ ଦିଆହେଉଛି ତାଠୁ ଏକ୍ସଟ୍ରା ଯଦି କାମ କରିବେ, ନିଶ୍ଚିତ ଆପଣଙ୍କର ବସ୍ଙ୍କ ନଜରରେ ଆପଣ ଆସିବେ, ନିଶ୍ଚିତ ଆପଣଙ୍କୁ ପ୍ରମୋସନ୍ ମଧ୍ୟ ମିଳିବ। ଏବଂ ଯଦି ବ୍ୟବସାୟ ମଧ୍ୟ କରୁଥିବେ, ବ୍ୟବସାୟରେ ମିଡ଼ିୟମରେ ଯିବ, ନା ଏତେ ଖରାପ ଯିବ ନା ଏତେ ଭଲ ଯିବ, ମିଡ଼ିୟମରେ ଯିବ। କିନ୍ତୁ ଧନ ଆପଣ ପାଖକୁ ଆସିବ, ଧନ ଇନକମ୍ ଆପଣ କରିବେ, କିଛି ଅସୁବିଧା ନାହିଁ। ଏବଂ ପଢ଼ାପଢ଼ି କିମ୍ବା ଇଣ୍ଟରଭ୍ୟୁ ଯଦି ଆପଣ କିଛି ଦେବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ପରୀକ୍ଷା ଆପଣଙ୍କର ଅଛି ଏ ମାସ, ନିଶ୍ଚିତ ଆପଣ ଏଥିରେ ସଫଳତା ପାଇବେ ଏବଂ ପରୀକ୍ଷାରେ ମଧ୍ୟ ଭଲ କରିବେ ଏବଂ ପଢ଼ାପଢ଼ି ପରିଶ୍ରମରେ ମଧ୍ୟ ସଫଳ ମଧ୍ୟ ହେବେ। ଏବଂ ନାରୀମାନେ ମଧ୍ୟ ଫ୍ୟାମିଲି ସହିତ ଭଲ ରହିବେ ଏବଂ ବ୍ୟବହାର ମଧ୍ୟ ଠିକ୍ ରହିବ, କୌଣସି ଅସୁବିଧା ନାହିଁ। କେବଳ କେତେଗୁଡ଼ା ଟିପ୍ସ କହିବି ଭିଡ଼ିଓ ଶେଷରେ, ଆପଣ ସେଇ ଟିପ୍ସ ଗୁଡ଼ିକ ଫଲୋ କରନ୍ତୁ, ନିଶ୍ଚିତ ଦେଖିବେ ମାସ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲ ଯିବ। ମିଥୁନ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କର ଏଇ ମାସ ସାରା ଯଦି ଆମେ ଆଲୋଚନା କରିବା, ଆପଣଙ୍କର ଇନକମ୍ ସୋର୍ସ ବହୁତ ଭଲ ଆସିବ ମାସ ଆରମ୍ଭରୁ ଏବଂ ଧନ ଲାଭ ମଧ୍ୟ ଅଛି। ଆକସ୍ମିକ ଧନ ଆପଣ କୌଣସି ସୂତ୍ରରୁ ମିଳିପାରେ କିମ୍ବା ଆପଣ ଯେଉଁ ଉଧାର କରଜ ଦେଇଥିଲେ, ହୁଏତ ସେ ଟଙ୍କା ରିଟର୍ଣ୍ଣ ଆପଣଙ୍କ ପାଖକୁ ଆସିପାରେ। ତା ସହିତ ଆପଣ ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି, କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ, ସ୍ୱାଧୀନ ଭାବେ କାର୍ଯ୍ୟ କରିବେ ଏବଂ ମଝିରେ ମଝିରେ ଟିକେ ଅସହାୟ ହେଇଯିବେ। ମଝିରେ ମଝିରେ ମନ ଏମିତି ବି ଆସିପାରେ, ଆପଣ ଭାବିବେ ଦୁନିଆରେ ମୋର କେହି ନାହାନ୍ତି, ମୁଁ ଦୁନିଆରେ ଏକୁଟିଆ। ଏମିତି ଚିନ୍ତାଧାରା କେବେ ବି ମାଇଣ୍ଡକୁ ଆଣିବା ପାଇଁ ଦିଅନ୍ତୁନି। କାରଣ ଆପଣ ମନେ ରଖନ୍ତୁ, ଆପଣ ଜୀବନର କେବେ ହାର ମାନିବା ଲୋକ ନୁହଁ। ନିଶ୍ଚିତ ଯେକୌଣସି କାର୍ଯ୍ୟ ଆପଣ କରିବେ, କେହି ସାହାଯ୍ୟ ସହଯୋଗ ନ କଲେ ମଧ୍ୟ ଆପଣ ସେ ଜାଗାରେ ଯାଇ ନିଶ୍ଚିତ ପହଞ୍ଚି ପାରିବେ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ। ତା ସହିତ ମଧ୍ୟ ଦେଖାଯାଉଛି ଏ ମାସ ଟିକେ କୌଣସି କଥାକୁ ନେଇକି ମନ ଆପଣଙ୍କର ଦୁର୍ବଳ ରହିପାରେ ଏବଂ ଦୃଢ଼ ମନ ହିଁ କାର୍ଯ୍ୟ କରନ୍ତୁ। ମନକୁ ବୁଝେଇ ଆପଣ ମନ ଦୃଢ଼ ମନ ହିଁ କାର୍ଯ୍ୟ କରନ୍ତୁ, ନିଶ୍ଚିତ ଆପଣଙ୍କର ପ୍ରାଧାନ୍ୟ ବଢ଼ିବ ଏବଂ ଆପଣଙ୍କର ମାସ ମଧ୍ୟ ଭଲ ଯିବ। ତା ସହିତ ବାଦ ବିବାଦ ଏବଂ କଳହ ଯୋଗ ମଧ୍ୟ ଦେଖାହେଉଛି ଏ ମାସ। ନିଶ୍ଚିତ କାହା ସହିତ ଝଗଡ଼ା କିମ୍ବା ଘରେ ଫ୍ୟାମିଲି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା କୌଣସି ଜିନିଷ ହେଇପାରେ। ସେଥିପାଇଁ ଏବେଠୁ ଆପଣ ସତର୍କ ରୁହନ୍ତୁ। ବାଦ ବିବାଦ କଳହ ଯୋଗରୁ ଦୂରେଇ ରହିବା ପାଇଁ ଯଦି ଚାହୁଁଛନ୍ତି କିମ୍ବା ଏସବୁ ସିଚୁଏସନ୍ ଯେମିତି ନ ଆସୁ, ତାହେଲେ ପ୍ରତ୍ୟେକ ଦିନ ଆପଣ ମନ୍ଦିର ଯିବା ପଡ଼ିବ। ଯଦି ଆପଣଙ୍କ ଘର ପାଖରେ ହନୁମାନ ମନ୍ଦିର, ଶିବ ମନ୍ଦିର ଅଛି, ତାହେଲେ ଆପଣ ଡେଲି ଯାଆନ୍ତୁ। ଯଦି ବା ଘର ପାଖରେ କୌଣସି ମନ୍ଦିର ନାହିଁ, ଘରେ ଥିବା ଯେକୌଣସି ଠାକୁର ଆପଣ ରଖିଛନ୍ତି, ପ୍ରତ୍ୟେକ ଦିନ ଟିକେ ମୁଣ୍ଡିଆ ମାରନ୍ତୁ ଗାଧୋଇ ସାରିଲା ପରେ, ନିଶ୍ଚିତ ଟିକେ ମାନସିକ ଶାନ୍ତି ଆପଣଙ୍କୁ ମିଳିବ, ବାଦ ବିବାଦ କଳି ଝଗଡ଼ାରୁ ଦୂରେ ରହିବ। ତା ସହିତ ମାନହାନି ମଧ୍ୟ ହେଇପାରେ, ହୁଏତ କୌଣସି କଥାକୁ ନେଇକି ଯୁକ୍ତିତର୍କ ହେବା ସହିତ ମାନହାନି ଅପମାନ ଟିକେ ଆପଣଙ୍କୁ ମିଳିପାରେ ଏବଂ ଚିନ୍ତାଗ୍ରସ୍ତ ମଧ୍ୟ ରହିପାରନ୍ତି। କୌଣସି କଥାକୁ ନେଇକି ମଧ୍ୟ ଚିନ୍ତାଗ୍ରସ୍ତ ରହିବେ। କ୍ରୋଧ ମଧ୍ୟ ଆପଣଙ୍କର ବୃଦ୍ଧି ହେବାର ମଧ୍ୟ ଦେଖାହେଉଛି। ଆପଣ ରାଗ ଟିକେ ବଢ଼ିବ, ଯଦ୍ୱାରା କି ଆପଣଙ୍କୁ ଟିକେ ମାନହାନ ଅପମାନ ଟିକେ ମିଳିପାରେ। ସେଥିପାଇଁ କ୍ରୋଧକୁ କଣ୍ଟ୍ରୋଲ କରନ୍ତୁ ଏବଂ ଖାଇବା ପିଇବା ମଧ୍ୟ ବହୁତ ଭଲ ରହିବ। ବନ୍ଧୁଙ୍କ ସହିତ ଏ ମାସ ନିହାତି କୌଣସି ନା କୌଣସି ଭେଟ ହେବ ଏବଂ ସୁଖ ସମ୍ଭୋଗ ମିଳିବ। ତାମାନେ ଫ୍ୟାମିଲି ଲାଇଫ୍, ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଟିକେ ଭଲ ରହିବ ଏବଂ ଦେହ ପୀଡ଼ା ମଧ୍ୟ ଆପଣ ଦେଖାଯାଉଛି, ଦେହ ମଧ୍ୟ ଟିକେ ଖରାପ ହେଇପାରେ, ଥଣ୍ଡା ଜ୍ୱରରେ ଆପଣ ଆକ୍ରାନ୍ତ ହେଇପାରନ୍ତି। ସେଥିପାଇଁ ଦେହକୁ ଟିକେ ଯତ୍ନ ନିଅନ୍ତୁ କିମ୍ବା ସକାଳ କିମ୍ବା ଟାଇମ୍ରେ ମର୍ଣ୍ଣିଂ ୱାକ୍, ଯୋଗାଭ୍ୟାସ କିଛି କରନ୍ତୁ, ଯଦ୍ୱାରା କି ଆପଣଙ୍କୁ ଦେହ ପୀଡ଼ା ସମସ୍ୟା ଯେମିତି ଦୂର ନହେଇଯିବ। ତା ସହିତ ମଧ୍ୟ ଦେଖାଯାଉଛି ସୁଖ ସମ୍ମାନ ଲାଭ ମଧ୍ୟ କରିବେ ଏବଂ ଲୋକଙ୍କ ସମ୍ପର୍କ ମଧ୍ୟ ଭଲ ରହିବ। ଲୋକମାନଙ୍କ ସହିତ ଆପଣ ବ୍ୟବହାର ଠିକ୍ ରହିବ, ଲୋକମାନେ ଆପଣଙ୍କୁ ଭଲ ପାଇବେ, ପଚାରିବେ କିମ୍ବା ଆପଣ କୌଣସି କାମରେ ମଧ୍ୟ ଆପଣଙ୍କୁ ପଚାରି ବୁଝି କରିବେ। ଏବଂ ଘାତଚନ୍ଦ୍ର ମଧ୍ୟ ଦେଖାଯାଉଛି। ଘାତଚନ୍ଦ୍ର ଯଦି ଥାଏ, ମନେ ରଖନ୍ତୁ, ଯଦି ପ୍ରତ୍ୟେକ ଦିନ ଆପଣ ମନ୍ଦିର ଯାଉଛନ୍ତି ଭଲ କଥା। ଯଦି ପ୍ରତ୍ୟେକ ଦିନ ମନ୍ଦିର ନ ଯାଉଛନ୍ତି, ତାହେଲେ ଶନିବାର ମଙ୍ଗଳବାର ଦିନ ଆପଣ ଟିକେ ହନୁମାନ ମନ୍ଦିର ଯାଆନ୍ତୁ, ଯଦ୍ୱାରା କି ଆପଣ ଘାତଚନ୍ଦ୍ର ସମସ୍ୟା ଦୂର ହେବ। ଏବଂ ତା ସହିତ ମନେ ରଖନ୍ତୁ, ଗାଡ଼ି ଯାନବାହନ ଯାହା ବି ଚଲାଉଥାନ୍ତି, ଟିକେ ମୋବାଇଲ ୟୁଜ୍ ନ କରିବା ପାଇଁ ଭଲ। କାରଣ ମୋବାଇଲ ଯଦି ୟୁଜ୍ କରିବେ, ଗାଡ଼ି ବନ୍ଦ କରିକି କିମ୍ବା ଗୋଟେ ସାଇଡ଼୍ରେ ଛିଡ଼ା କରିକି ଆପଣ ମୋବାଇଲରେ କଥା ହୁଅନ୍ତୁ। ଅନ୍ୟମନସ୍କ ଦ୍ୱାରା ହିଁ ଆପଣଙ୍କର ଦୁର୍ଘଟଣା ସମସ୍ୟା ଘଟିଥାଏ। ତ ସେଥିପାଇଁ ଆପଣ ଅନ୍ୟମନସ୍କ ହୁଅନ୍ତୁ ନାହିଁ, ନହେଲେ ଦୁର୍ଘଟଣା ଜନିତ ସମସ୍ୟା ଆପଣ ଉପୁଜିପାରେ। ଏବଂ ସୁଖ ସମ୍ମାନ ମଧ୍ୟ ଲାଭ ମିଳିବ। କାର୍ଯ୍ୟ ମଧ୍ୟ ଆପଣଙ୍କର ଏ ମାସ ଯେକୌଣସି କାର୍ଯ୍ୟ କରିବେ ସଫଳତା ମଧ୍ୟ ପାଇବେ ଏବଂ ଦ୍ରବ୍ୟ ଲାଭର ମଧ୍ୟ ସୂଚନା ମିଳୁଛି। ନିଶ୍ଚିତ କୌଣସି କୌଣସି ସୂତ୍ରରୁ ଗିଫ୍ଟ ଆପଣଙ୍କୁ ମିଳିପାରେ। ପ୍ରେମିକ ପ୍ରେମିକା ହେଉ କିମ୍ବା ସ୍ୱାମୀ ସ୍ତ୍ରୀ ହିସାବରେ ହେଉ, ନିଶ୍ଚିତ ଆପଣଙ୍କୁ ଗିଫ୍ଟ ମଧ୍ୟ ମିଳିବ ଏବଂ ସୁଖ ମଧ୍ୟ ଆପଣଙ୍କୁ ମିଳିବ। ମାନେ କହିବା ପାଇଁ ଗଲେ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଫେବୃଆରୀ ମାସ ବହୁତ ଭଲ ଯାଉଛି। ନିଶ୍ଚିତ ଆପଣ ଉପରେ ଡିପେଣ୍ଡ କରେ, ଆପଣ ଯେମିତି ଚାହିଁବେ ମାସଟିକୁ କାଟିବା ପାଇଁ ସେମିତି କାଟିପାରିବେ, କେବଳ ଆପଣଙ୍କ ଉପରେ ହିଁ ଡିପେଣ୍ଡ କରେ। ତା ସହିତ ଆପଣଙ୍କର ଭାବିବାର ଚିନ୍ତାଧାରା, ଆପଣ ଯଦି ନେଗେଟିଭ୍ ଭାବିବେ ନେଗେଟିଭ୍ରେ ରହିବେ, ଯଦି ପଜିଟିଭ୍ ଭାବିବେ ପଜିଟିଭ୍ରେ ଆପଣ ରହିବେ ଏବଂ ମାସ ସାରା ବହୁତ ଏନର୍ଜେଟିକ୍ ଫିଲ୍ କରିବେ। ତା ସହିତ କେତେ ଗୁଡ଼ା ଟିପ୍ସ ଆପଣଙ୍କୁ କହୁଛି, ପ୍ରତ୍ୟେକ ଦିନ ମିଥୁନ ରାଶିର ବ୍ୟକ୍ତିମାନେ କରନ୍ତୁ। ଯଦି ଘରେ ଆପଣ କଳା କୁକୁର ରଖିଛନ୍ତି ବହୁତ ଭଲ କଥା। ଯଦି କଳା କୁକୁର ନାହିଁ, ମ୍ୟାକ୍ସିମମ୍ ଟାଇମ୍ କଳା କୁକୁରକୁ କିଛି ଖାଇବା ପାଇଁ ଦିଅନ୍ତୁ, ବିସ୍କୁଟ ଦିଅନ୍ତୁ, ରୁଟି ଦିଅନ୍ତୁ, ଯାହା ବି ଦିଅନ୍ତୁ, ଦେବା ପାଇଁ ଚେଷ୍ଟା କରନ୍ତୁ। ଏବଂ ତା ସହିତ ପ୍ରତ୍ୟେକ ଦିନ ଆପଣ ଗୋଟେ ମନ୍ଦିର ଯାଆନ୍ତୁ, ଯେକୌଣସି ମନ୍ଦିର ଆପଣ ଘର ପାଖରେ ଅଛି କିମ୍ବା ଯେକୌଣସି ବି ମନ୍ଦିର ଥାଉ, ଆପଣ ଯେଉଁ ଭଗବାନଙ୍କୁ ମାନୁଛନ୍ତି ପ୍ରତ୍ୟେକ ଦିନ ଯାଆନ୍ତୁ। ଏବଂ ସୂର୍ଯ୍ୟଦେବଙ୍କୁ ଜଳ ମଧ୍ୟ ପ୍ରତ୍ୟେକ ଦିନ ଦେଉଥାନ୍ତୁ, ଯଦି ଦେଉଥିବେ ଭଲ କଥା। ଏବଂ ତା ସହିତ ମଝିରେ ମଝିରେ କ'ଣ କରିବେ, ଯଦି ଡେଲି ଆପଣ ତ ଦାନ ପୁଣ୍ୟ କରିପାରିବେ ନାହିଁ, ସପ୍ତାହର କିମ୍ବା ମାସର ଥରେ ଗୋଟେ ଗରିବ ଲୋକ ହେଉ କିମ୍ବା କୌଣସି ବୃଦ୍ଧ ହେଉ, କୌଣସି ବ୍ରାହ୍ମଣ ହେଉ, କିଛି ଦାନ ପୁଣ୍ୟ କରନ୍ତୁ, ଯଦ୍ୱାରା କି ଜୀବନର ଆପଣ ଦୁଃଖ ଗୁଡ଼ିକ ଦୂର ହେବ ଏବଂ ସାଂସାରିକ ଜୀବନ ଗୁଡ଼ିକ ସୁଖମୟ ହେବ। ଏବଂ ତା ସହିତ ସବୁବେଳେ ମନେ ରଖିବେ, ଘରରେ ବଡ଼ମାନଙ୍କୁ ମଧ୍ୟ ବ୍ୟବହାର ଠିକ୍ ରଖିବେ। ଆପଣ ବାପା ମା ଯିଏ ବି ଆପଣ ବୟସର ବଡ଼, ସେମାନଙ୍କ ସହିତ ବ୍ୟବହାର ଠିକ୍ ରଖନ୍ତୁ। ଆପଣଙ୍କ ସ୍ତ୍ରୀଙ୍କ ସହିତ ବ୍ୟବହାର ରଖନ୍ତୁ, ଆପଣ ସ୍ୱାମୀଙ୍କ ସହିତ ବ୍ୟବହାର ଠିକ୍ ରଖନ୍ତୁ। ନିଶ୍ଚିତ ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ, କୌଣସି ଅସୁବିଧାରେ ଯିବନି। ଏବଂ ତା ସହିତ ମନେ ରଖନ୍ତୁ, ଫେବୃଆରୀ ମାସ ଯେମିତି ଦେଖାଯାଉଛି ଆପଣଙ୍କର 90% ଆପଣଙ୍କର ଭଲ ଅଛି। ଯେଉଁ ବାଦ ବିବାଦ କିମ୍ବା ଦୁର୍ଘଟଣା ସମସ୍ୟା ଅଛି, ସେଟା ଆପଣ ଚାହିଁଲେ ମଧ୍ୟ ଦୂର କରିପାରିବେ। ତ ଝଗଡ଼ାଝାଟି ଯଦି ସମସ୍ୟା ସେମିତି ଆସୁଛି, ଆପଣ ସାଇଲେଣ୍ଟ ରୁହନ୍ତୁ, କୌଣସି ଅସୁବିଧା ଆପଣ ନାହିଁ, ସେଇଟାରୁ ଆପଣ ପଳେଇ ଯିବାଟା ବେଷ୍ଟ ହେବ। ତ ସବୁଠୁ ବେଷ୍ଟ ଉପାୟ, ଯଦି ବାଦ ବିବାଦ କଳି ଝଗଡ଼ା ଯଦି ଲାଗୁଛନ୍ତି କିମ୍ବା ସେମିତି ସିଚୁଏସନ୍ ଆସୁଛି, ତ ସେଟାରୁ ପଳେଇ ଯାଆନ୍ତୁ, ଯେଉଁଟା ଆପଣଙ୍କ ପାଇଁ ଭଲ ହେବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ମଧ୍ୟ ଦିଅନ୍ତୁ। ତା ସହିତ ଭିଡ଼ିଓ ଗୁଡ଼ିକୁ ଆପଣମାନେ ଚେଷ୍ଟା କରିବେ ସବୁବେଳେ ଫୁଲ୍ ଦେଖିବା ପାଇଁ, କାରଣ ଭିଡ଼ିଓ ଗୁଡ଼ିକ ମଝିରେ ବହୁତ ଗୁଡ଼ା ଟିପ୍ସ ଯେଉଁ ହେଉଛି, ହୁଏତ ଆପଣମାନେ ମିସ୍ କରିଯାଇପାରନ୍ତି। ଏବଂ ଚ୍ୟାନେଲକୁ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ଏବଂ ଯଦି ଆପଣଙ୍କ ଲାଇଫ୍ରେ କିଛି ସମସ୍ୟା, କିଛି ଦୁଃଖ ଅଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମୋ ନମ୍ବର ମିଳିଯିବ, ମୋତେ ମଧ୍ୟ କଲ୍ କରିପାରିବେ। ଏବଂ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।